ଅଲିମ୍ପିକ୍ସ ହକିରେ ବ୍ରୋଞ୍ଜ ମେଡାଲ ଜିତିଲା ଗ୍ରେଟ୍ ବ୍ରିଟେନ। ଗୋଟେ କଡ଼ା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା, 4-3 ବ୍ରିଟେନ ଜିତିଛି ଏବଂ ଯେହେତୁ ଭାରତୀୟ ଟିମ୍ ହାରିଯାଇଛି, କିନ୍ତୁ ଏହାର ଭିତରେ କୋଟି କୋଟି ଭାରତୀୟଙ୍କ ହୃଦୟ ଜିତି ପାରିଛନ୍ତି ଭାରତୀୟ ମହିଳା ହକି ଟିମ୍। ଯେଭଳି ଭାବରେ ଟୋକିଓ ଅଲିମ୍ପିକ୍ସ ମହିଳା ହକିରେ ମ୍ୟାଚ ହାରିଲେ ବି ହୃଦୟ ଜିତିଲେ ଭାରତୀୟ ଖେଳାଳି। ଶେଷ ସମୟ ଯାଏ ସେମାନେ ସଂଘର୍ଷ କରିଥିଲେ। ଗ୍ରେଟ୍ ବ୍ରିଟେନ ଠାରୁ 4-3ରେ ଭାରତ ହାରିଛି, ବ୍ରୋଞ୍ଜ ପଦକରୁ ଭାରତ ବଞ୍ଚିତ ହୋଇଛି। ବ୍ରିଟେନକୁ କିନ୍ତୁ କଡା ଟକ୍କର ଦେଇଥିଲା ଭାରତ ଏବଂ କଡା ଟକ୍କର ଦେଇ ଲଢ଼ିଥିଲା। ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ଭାରତୀୟ ଖେଳାଳିମାନେ ନିଜର ଦମଦାର ପ୍ରଦର୍ଶନ କରୁଥିଲେ, ଲଢୁଆ ପ୍ରଦର୍ଶନ କଲେ। ପ୍ରଥମେ ଗ୍ରେଟ୍ ବ୍ରିଟେନ ପକ୍ଷରୁ ଦୁଇଟି ଗୋଲ ଭାରତକୁ ମିଳିଥିଲା, ପରେ ଲଗାତାର ଦୁଇଟି ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କଲେ। 2-2ରେ ମ୍ୟାଚ୍ ସ୍ଥିତି ବରାବର ରହିଥିଲା। ପରବର୍ତ୍ତୀ ସମୟରେ ଦେଖିଲୁ କି ଦ୍ୱିତୀୟ କ୍ୱାର୍ଟର ସୁଦ୍ଧା ଭାରତ 3-2ରେ ଆଗୁଆ ଥିଲା। ଗ୍ରେଟ୍ ବ୍ରିଟେନ ଠାରୁ ଭାରତ 3-2ରେ ଆଗୁଆ ରହିଥିଲା। ପ୍ରଥମ ଦୁଇଟି ଗୋଲ ଦେଇଥିଲେ ଗୁରଜିତ କୌର, ପରେ ତୃତୀୟ ଗୋଲ ଦେଇଥିଲେ ବନ୍ଦନା କଟାରିଆ। କଡ଼ା ମୁକାବିଲା ପରେ ଭାରତୀୟ ମହିଳା ହକି ଦଳ ପଦକରୁ ସିନା ବଞ୍ଚିତ ହୋଇଛନ୍ତି, କିନ୍ତୁ ସମସ୍ତଙ୍କ ହୃଦୟକୁ ଜିତିଛି। ଆମେ ଦେଖିଥିଲୁ ଗତଥର 12ତମ ସ୍ଥାନରେ ଥିଲା ମହିଳା ହକି ଟିମ୍, ଏଥର କିନ୍ତୁ ଚତୁର୍ଥ ସ୍ଥାନରେ ଏବଂ ଭଲ ପ୍ରଦର୍ଶନ କରିଛନ୍ତି। ଆଗକୁ ନିଶ୍ଚିତ ଭାବରେ ଗୋଟେ ଭବିଷ୍ୟତ ରହିଛି, ତା ସହିତ ଅଧିକ ପ୍ରେରଣା ମଧ୍ୟ ଆଗକୁ ନିଜକୁ ପ୍ରସ୍ତୁତ କରାଯିବ। ଯେଉଁ କଥା ଦିଲ୍ଲୀପ ତିର୍କୀ, ଯିଏକି ଭେଟରାନ୍ ହକି ଖେଳାଳି, ମଧ୍ୟ କହୁଥିଲେ କି ଗ୍ରୀନ୍ କାର୍ଡ ଏବଂ ୟେଲୋ କାର୍ଡ ପାଇଁ ଭାରତୀୟ ଟିମ୍ ହାରିଛି, କିନ୍ତୁ ସେଇ ସବୁ ଦିଗ ପ୍ରତି ଆମକୁ ଆଉ ଟିକେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ଆମକୁ ତିଆରି କରିବାର ଅଛି। କାହିଁକିନା ଇଏ ଭାରତୀୟ ମହିଳା ହକି ଦଳର ଖେଳାଳିମାନେ ଯେଭଳି ଭାବରେ ନିଜର ବେଷ୍ଟ ଦେଇଛନ୍ତି, ପରଫର୍ମାନ୍ସ ଭଲ କରିଛନ୍ତି, ଯାହାକୁ ନେଇକି ମଧ୍ୟ ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମକୁ ଗୋଟେ ୱାର୍ଲଡ କ୍ଲାସ୍ ଡାର୍କ ଫ୍ଲିକର ତିଆରି ହେବା ଦରକାର। ଆମ ସହିତ ସୁମନ୍ତ ସୁନ୍ଦର ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସୁମନ୍ତ, ଗୋଟେ କଥା, ଯୋଉ କଥା ଦିଲ୍ଲୀପ ତିର୍କୀ କିଛି ସମୟ ପୂର୍ବରୁ କହୁଥିଲେ ଯେ କି ଭେଟରାନ୍ ହକି ଖେଳାଳି, ଯାହାକୁ ନେଇକି ଆମେ ଓଡ଼ିଶା କାହିଁକି, ଦେଶ କାହିଁକି, ସାରା ପୃଥିବୀରେ ମଧ୍ୟ ଗର୍ବ ଏବଂ ଗୌରବ ଦିଲ୍ଲୀପ ତିର୍କୀ, ଯୋଉ କଥା କହୁଥିଲେ କି ଆଖିରେ ଅଶ୍ରୁ ଆସିଯାଇଥିଲା, ଭାବବିହ୍ୱଳ ହୋଇପାରିଥିଲେ, କାହିଁକି ନା ସେ ଏଇ ଯୋଉ ଭାରତର ଦେଖିବା କି ପ୍ରଦର୍ଶନକୁ ହୁଏତ ସହଜରେ ଗ୍ରହଣ କରିନାହାନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମକୁ ଡାର୍କ ଫ୍ଲିକର ଆହୁରି ତିଆରି କରିବାର ଆବଶ୍ୟକତା ରହିଛି। ୱାର୍ଲଡ କ୍ଲାସ୍ କୋଉଠି ଅସୁବିଧା ରହିଲା? କାହିଁକିନା ଆମେ ଗୁରଜିତ କୌରଙ୍କ ଉପରେ ଡିପେଣ୍ଡ କରୁଛେ, ଆମେ ବନ୍ଦନା କଟାରିଆଙ୍କ ଉପରେ କରୁଛେ। ଆମେ ଯଦି ଆଉ ଚାରି ପାଞ୍ଚଟି ଡାର୍କ ଫ୍ଲିକର ତିଆରି କରିଦେବା, ହୁଏତ ଆମ ଟିମ୍ ଆହୁରି ଷ୍ଟ୍ରଙ୍ଗ ହୋଇଯିବ। କାହିଁକି ନା ଯେଭଳି ଭାବରେ ଆଜି ଗ୍ରେଟ୍ ବ୍ରିଟେନ ଦେଖନ୍ତୁ, ଗୋଟେ ଆଟାକିଂ ଷ୍ଟାଇଲରେ ଆଜି ଖେଳିଛି।
ନିହାତି ଭାବରେ ଜଣେ ବ୍ୟକ୍ତି ସେତେବେଳେ କାନ୍ଦେ, ଖୁସିରେ କାନ୍ଦେ, ଆଉ ସେତେବେଳେ କାନ୍ଦେ ଯେତେବେଳେ ଦୁଃଖ ଆଉ ଅବସୋସ ରହିଯାଏ। ଦିଲ୍ଲୀପ ତିର୍କୀଙ୍କୁ ଆମେ ଦେଖୁଥିଲୁ ଉତ୍ସାହିତ ହୋଇ ପଡ଼ୁଥିଲେ, ଯେତେବେଳେ ସେ ମ୍ୟାଚ୍ ଦେଖୁଥିଲେ ଉତ୍ସାହିତ ହୋଇ ପଡ଼ୁଥିଲେ ଏବଂ ଶେଷ ମୁମେଣ୍ଟରେ ତାଙ୍କ ଆଖିକୁ ଲୁହ ପଳେଇ ଆସିଥିଲା ଏବଂ ସେ ଅବସୋସର ଲୁହ, କାରଣ ଯେତେବେଳେ ଭାରତ ସଫଳତା ପାଉଥିଲା, ସଫଳତା ଭିତରେ ଲାଷ୍ଟକୁ ମଧ୍ୟ ପରାଜିତ ହେଲା, ସେତେବେଳେ ଦିଲ୍ଲୀପ ତିର୍କୀଙ୍କ ଆଖିରେ ଆଖି ଲୁହ ଭର୍ତ୍ତି ହୋଇଗଲା। ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଆଜ୍ଞା କେଉଁଠି ଟିକେ ଲାକୁନା ରହିଗଲା? ଆମେ ଦେଖୁଥିଲୁ ପୁଣି ଆଖିରେ ଆପଣଙ୍କର ଆଖିରେ ଲୁହ, ଆପଣ ବାଷ୍ପରୁଦ୍ଧ ହୋଇ ପଡ଼ିଥିଲେ। ଏ ନିହାତି ଗୋଟେ ଦୁଃଖ ଅବସୋସର ଲୁହ। ଯଦି ଆମେ ରାଙ୍କିଙ୍ଗରେ 6 ନମ୍ବର ସ୍ଥାନକୁ ଯାଇଛେ, କିନ୍ତୁ ବ୍ରୋଞ୍ଚ ହାତରୁ ଖସି ପଡ଼ିଲା।
ଦେଖନ୍ତୁ, ରିଏଲି ବ୍ରଞ୍ଜ ହାତରୁ ଖସି ପଡ଼ିଲା, କିନ୍ତୁ ଆଜି ହାରି ଯାଇଥିଲା, ଆମେ ବ୍ରଞ୍ଜ ଜିତି ପାରିନୁ, କିନ୍ତୁ ସମସ୍ତଙ୍କ ମନ ଜିତିଛନ୍ତି। ଯେଭଳି ଭାବରେ ଆରମ୍ଭ କଲେ ବ୍ରିଟେନ ଟିମ୍ 2-0ରେ ସେମାନେ ଅପ୍ ଥିଲେ, ଆମେ ଇକ୍ୱାଲାଇଜ୍ କଲୁ। ଏ 2-0 ଡାଉନ୍ ହେଇକି ଆମେ ଇକ୍ୱାଲାଇଜ୍ କରିପାରୁଛନ୍ତି, ତାହେଲେ ୟା ଦେହରେ ଆମେ କେଉଁ ସମୟରେ ବି ଆମେ କମ୍ ବ୍ୟାକ୍ କରିପାରିବା। ରିଏଲି ଭଲ ଖେଳିଛନ୍ତି ଆଜି ମଧ୍ୟ। ଆମର ଫ୍ରଣ୍ଟରେ ଯଦି କଥା କହିବା, ଆମର ନବଜୋତ କଥା, ରାନୀ କଥା କୁହନ୍ତୁ, ବନ୍ଦନା କଟାରିଆ ଫିଲ୍ଡ ଗୋଲ୍ କରିଛନ୍ତି। ଡିଫେନ୍ସରେ ଆମର ସୁଶୀଲା ମଧ୍ୟ ଭଲ, ସଲିମାଙ୍କ ଗୋଟେ ଆମ ମିଡଫିଲ୍ଡରୁ 50 ୟାର୍ଡ଼ରୁ କ୍ୟାରି କରିକି ସର୍ଟକର୍ଣ୍ଣର କରିକି ଆମର ଗୁରଜିତ ଆଜି ଦୁଇଟା ଗୋଲ ଏକ୍ସଲେଣ୍ଟ ପରଫର୍ମାନ୍ସ କରୁଛନ୍ତି। ସରିତା ବହୁତ ଭଲ ଭାବରେ ସେଭ୍ କରି ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ବହୁତ ଭଲ ରହିଥିଲା ମୁଁ ଭାବୁଛି। କିନ୍ତୁ
ନିର୍ଭର କଲେ ଆମେ ଆଗକୁ ଯାଇପାରିବା। ଆଉ କିଛି ଡ୍ରାଗ୍ ଫ୍ଲିକର ଯେଉଁ କଥା କୁହାଯାଉଛି, ବନ୍ଦନା ଗୁରୁଜିତଙ୍କୁ ଛାଡ଼ିଦେଲା ପରେ ଆଉ ତିଆରି କରିବାର ଆବଶ୍ୟକତା ଅଛି?
ନିଶ୍ଚୟ। ଆମ ପାଖରେ ଏଇ ଟୁର୍ଣ୍ଣାମେଣ୍ଟରେ ଜଣେ ମାତ୍ର ଡ୍ରାଇଭ୍ କରିଥିଲେ ଗୁରଜିତ, ଏବଂ ଯଦି ଆଉ ଦୁଇ ଜଣ, ଦୁଇ ତିନି ଜଣ ରହିଲେ ଟିମ୍ ପାଇଁ ବି ଭଲ। ଏବଂ ଫ୍ୟୁଚରରେ ୟା ଉପରେ ଚିନ୍ତା କରିବାକୁ ପଡ଼ିବ କିଭଳି ଭାବରେ ଟିମ୍ରେ ଦୁଇ ତିନି ଜଣ ଡ୍ରାଇଭ୍ ଫ୍ଲିକର ରହିପାରିବେ। ତା ଯେଉଁ ଆଜି ମ୍ୟାଚ୍ରେ ମୋତେ ଲାଗୁଛି ଯେଉଁ ଦୁଇ ଜଣ ଗ୍ରୀନ୍ କାର୍ଡ଼ ହେଇକି ଯେଉଁ 4 ମିନିଟ୍ ବାହାରକୁ ଗଲେ, ଆଉ ଜଣେ ୟେଲୋ କାର୍ଡ଼ ନେଇକି ଯେଉଁ 5-6 ମିନିଟ୍ ଯେଉଁ ବାହାରକୁ ଗଲେ, ମୋ ମତରେ 10 ମିନିଟ୍ରେ 10 ଜଣ ସହିତ ଖେଳିବା ଏଇଭଳି ଟପ୍ ମ୍ୟାଚ୍ରେ ଡିଫିକଲ୍ଟ ହେଇପାରେ। ଏଇଟା ମଧ୍ୟ ମୁଁ ଭାବୁଛି ଟିମ୍ ପାଇଁ ନୁକସାନ କରେଇଛି।
ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍ ଯେ କେଉଁଠି ଲାକୁନା ଏମିତି ରହିଗଲା ଯାହାଫଳରେ ଆମେ ବର୍ତ୍ତମାନ ଗୋଟେ ପଛରେ ପଡ଼ିଗଲେ?
ଦେଖନ୍ତୁ, ମୁଁ ବାରମ୍ବାର କହି ଆସୁଛୁ, ଯାହାକୁ ଅପରଚ୍ୟୁନିଟି ମିଳୁଛି, ଯିଏ ଗୋଲ କରିବାର, ଯିଏ ମିସ୍ କଲା ସେ ପଛକୁ ରହିଯିବ। ଆଜି ଆମେ ସେୟା ଦେଖିବାକୁ ପାଇଲୁ ସର୍ଟ କର୍ଣ୍ଣରରେ ଯେତେ ଆମେ ଗୋଲ ପାଇଲୁ।
ଆନାଲିସିସ୍ରେ ଆପଣ କ'ଣ ଦେଖିଲେ, ଯେଉଁ ଖେଳ ଦେଖୁଥିଲେ କେଉଁଠି ତ୍ରୁଟି ହେଲା?
ଦେଖନ୍ତୁ, ଆମେ ଫିଲ୍ଡରେ ବି ଫିଲ୍ଡ ଗୋଲ୍ ଆମେ ପାଇଛୁ।
ଆମେ ଦୁଇଟା ଫିଲ୍ଡ ଗୋଲ୍ ପାଇଛୁ, ଏମିତି ଓପନ୍ ଫିଲ୍ଡ ଗୋଲ୍ ପାଇଛୁ, ଯେଉଁଟା ଆମେ କରିପାରିଥାନ୍ତୁ। ଗୋଟେ ସର୍ଟ କର୍ଣ୍ଣରରେ ମଧ୍ୟ ଗୋଟେ ମିସ୍ ହେଇଛି, ଇନଡାଇରେକ୍ଟ କରିବାକୁ ଚେଷ୍ଟା କରୁଛୁ। ଆଉ ଗୋଟେ ଫିଲ୍ଡ ଗୋଲ୍ ବି ଆମେ ରିଭର୍ସ ଜଣେ ଆମ ଝିଅମାନେ ଭଲ ସେଭ୍ ବି କରିଛନ୍ତି, ମୁଁ ଜାଣୁଛି ଭଲ ବି ସେଭ୍ କରିଛନ୍ତି, କିନ୍ତୁ ସେ ଗୋଲ୍ ବି ଆମେ କରିପାରିଥାନ୍ତୁ। ଆଉ ବି ଗୋଟେ ରାଇଟ୍ ସାଇଡ଼୍ରେ ଆମର ଗୋଟେ ଗୋଲ୍ କରିପାରିଥାନ୍ତୁ, କିନ୍ତୁ ଆମ ଝିଅ ବୋଧେ ମୁଁ ଜାଣିପାରୁଛି ଶର୍ମିଲା କିଏ ଥିଲେ ମୁଁ କହିପାରୁନି, ସେ ଶୀଘ୍ର ଶୀଘ୍ରରେ ଟ୍ରାଏ କରିଦେଲେ ଓପନ୍, ଏପଟେ ଗୋଲ୍ କିପର ମାନେ ବିଟ୍ ହେଇଯାଇଥିଲେ, ସେପଟେ ତାଙ୍କ ଡିଫେଣ୍ଡର ବି ପଛରେ ଥିଲେ। ସୋ ଏସବୁ ଯେଉଁ ଯଦି ଆମେ ଯଦି ଆନାଲାଇଜ୍ କରିବା, ସୋ ଏଇ ଯେଉଁ ଅପରଚୁନିଟି ଆମେ ହରେଇଛୁ, ଏଟା ମଧ୍ୟ ଟିମ୍କୁ ନୁକସାନ କରେଇଛି।
ଏଇ ଯେଉଁ ମ୍ୟାଚ୍ରେ ଆପଣ ଦେଖୁଥିଲେ, ଯେଉଁ ଫାଇନାଲ ରାଉଣ୍ଡ ବେଳକୁ ବା ଯେତେବେଳେ ଶେଷ ମୁହୂର୍ତ୍ତ ବେଳକୁ ଦେଖୁଥିଲେ, କେତୋଟି ଚାନ୍ସ ଇଣ୍ଡିଆ ଟିମ୍ ହାତଛଡ଼ା କଲା?
ମୁଁ ବୋଧେ ଫିଲ୍ଡ ଗୋଲ୍ ତିନିଟି ଭଳି ଆମେ ମିସ୍ କରିଛୁ, ଆଉ ସର୍ଟ କର୍ଣ୍ଣର ବି ଆମେ ପାଇଥିଲୁ, ହେଇପାରିଲାନି ଇନଡାଇରେକ୍ଟ। କେତେ ଗୁଡ଼ାଏ ସର୍ଟ କର୍ଣ୍ଣରରେ ଗୁରଜିତ ବି ଗ୍ରାଉଣ୍ଡରେ ଉପସ୍ଥିତ ନଥିଲେ, ତ ଏସବୁରେ ଆମେ ମିସ୍ କରିଛୁ ନିଶ୍ଚୟ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ଚେଷ୍ଟା କରିଥିଲୁ ଆମେ ଗୋଲ୍ ଉତାରିବା ପାଇଁ, କିନ୍ତୁ ସେଇଆ ଆମେ ସଦାବେଳେ ଲିଡ୍ ପାଇଁ ଯିବାର ଅଛି। ଯଦି ଇକ୍ୱାଲ୍ ହେଉଛି, କାହିଁକି ଏଇ ଲାଷ୍ଟ କ୍ୱାର୍ଟରରେ ଲାଷ୍ଟ 5-7 ମିନିଟ୍ ଥାଏ, ଆମେ ଯେ ଡାଉନ୍ ଥାଉ, ତା ଦେହରେ କ'ଣ କି ଆମେ ବାରମ୍ବାର ତା ଦେହରେ ମିଷ୍ଟେକ୍ ହେଇଥାଏ, ଆଟାକିଂ ଗଲା ବେଳକୁ ବାରମ୍ବାର ମିଷ୍ଟେକ୍ ହେଇଥାଏ। ତ ତାପରେ ସେଇ ସମୟରେ ଲାଷ୍ଟ କ୍ୱାର୍ଟର କି ବୋଲେ ଆମେ ଲିଡ୍ ନେବା, ସେଇ ଯୋଜନାରେ ରଖିବା କଥା। ଲିଡ୍ ନେଲେ କମ୍ଫର୍ଟେବଲ୍ ଖେଳିପାରିବେ, ବେଟର୍ ହକି ଖେଳିପାରିବେ। କିନ୍ତୁ ଆଜି ସେମାନେ ଲିଡ୍ ନେଇଥିଲେ, ଆମେ ଚେଷ୍ଟା କରୁଥିଲୁ।
4-3 ଯେତେବେଳେ ଭାରତ ରହିଲା ଏବଂ ତା ଭିତରେ ସେ ଗୋଟିଏ ଗୋଲ ଅଧିକ ଦେଲେ ଲାଷ୍ଟ ମୋମେଣ୍ଟ ବେଳକୁ, ଆଉ 10 ମିନିଟ୍ ଥିଲା, 10 ମିନିଟ୍ ଭିତରେ କ'ଣ ଗୋଲ ଦେଇପାରିଥାନ୍ତେ ସମ୍ଭବ ଥିଲା? ତା ଭିତରେ ଯେଉଁ ଦୁଇ ତିନିଟି ଚାନ୍ସ ଥିଲା, କେତେ ଭାଇଟାଲ ଥିଲା?
ନିଶ୍ଚୟ, ଆମେ ଯେତେବେଳେ 2-0ରେ ଆମେ ଇକ୍ୱାଲ୍ କରିପାରୁଛୁ, ୱାନ୍ ଗୋଲ୍ ଡିଷ୍ଟାନ୍ସ ଥିଲା, ଆମ ଉପରେ ସମୟ ବି ଥିଲା, ଆମେ ଇକ୍ୱାଲ୍ କରିପାରିଲୁନି। ନିଶ୍ଚୟ ତାଙ୍କର ଡିଫେନ୍ସ ସେମାନେ ବାଇକ୍ ହେଇଛନ୍ତି, ସେମାନେ ହାଫ୍ କୋର୍ଟ ଖେଳୁଛନ୍ତି, କ୍ରାଉଡ୍ ଡିଫେନ୍ସକୁ କ୍ରାଉଡ୍ କରୁଛନ୍ତି, ଭିଡ଼ କରିଛନ୍ତି, ନିଶ୍ଚୟ ଡିଫିକଲ୍ଟ ହେଇଥିବ। ତ ସେଇଆ ଯେ ଆମେ ପୂର୍ବରୁ ଦେଖିବା, ଆମେ ଯେଉଁଠି ଗୁଡ଼ା ଜାଗା ଆମେ ଚାନ୍ସ ପାଇଛୁ, ତ ସେଟା ଆମେ ମିସ୍ କରିଛୁ। ତ ଲାଷ୍ଟ ମୋମେଣ୍ଟରେ ଡେଫିନେଟଲି ସେମାନେ ଲିଡ୍ କରୁଛୁ, ଲାଷ୍ଟ ମୋମେଣ୍ଟରେ, ଡାଇଙ୍ଗ ମୋମେଣ୍ଟରେ ସେମାନେ ପଛକୁ ଆସିକି କ୍ରାଉଡ୍ ଡିଫେନ୍ସ କରିବେ, ଆଉ ସେଇଟା ଦେଖିବାକୁ ମିଳିଲୁ, ସେଇଟା ଆମକୁ ଡିଫିକଲ୍ଟ ହେଇଛି।
ଆପଣଙ୍କ ଭାଷାରେ ମେଡାଲ ଜିତିଲାନି, କିନ୍ତୁ ଭାରତ ହୃଦୟ ଜିତିଲା। କିନ୍ତୁ ଏହା ହକିକୁ କେତେ ପ୍ରୋତ୍ସାହିତ କରିବ, କେତେ ଆଗକୁ ନେଇପାରିବ, ମହିଳା ହକି ଖେଳାଳିଙ୍କୁ ତିଆରି କରିବାରେ କେତେ ସକ୍ଷମ ହୋଇପାରିବ?
ନିଶ୍ଚୟ ଆମେ ମେଡାଲ ଜିତି ପାରିଲୁନି, କିନ୍ତୁ ସମସ୍ତଙ୍କର କୋଟି କୋଟି ଲୋକଙ୍କର ହୃଦୟ ଜିତିଛନ୍ତି ଆମର ମହିଳା ଦଳ ମଧ୍ୟ। ଏଇ ପରଫର୍ମାନ୍ସ, ପୁଅ ଝିଅଙ୍କର ପରଫର୍ମାନ୍ସ, ଆମର ଯେଉଁ ଆଗାମୀ ପିଢ଼ି ଅଛନ୍ତି, ଯିଏ ହକି ଖେଳୁଛନ୍ତି, ହକି ମାଧ୍ୟମରେ ଯିଏ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାଙ୍କ ମନରେ ଗୋଟେ ବିଶ୍ୱାସ, ଗୋଟେ କନଫିଡେନ୍ସ ଆସିଗଲା କି ସମସ୍ତେ ଆମେ ଅଲିମ୍ପିକ୍, ୱାର୍ଲଡ଼ କପ୍ ଆମେ ଟପ୍ ଟିମ୍ ସହିତ ଖେଳିପାରିବା, ଅଲିମ୍ପିକ୍ ଜିତିପାରିବା, ଏ କନଫିଡେନ୍ସ ଦିଲେଇଛନ୍ତି।
ରାଜ୍ୟ ସରକାର ତ ସ୍ପନ୍ସରସିପ୍ କରିଛନ୍ତି ଏବଂ ବିଶେଷ କରିକି କେତେ ହକି ଖେଳାଳିଙ୍କୁ ଏ ସୁଯୋଗ ଦେଇପାରିବ?
ଧନ୍ୟବାଦ ଦେବି ମୁଁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କି ଠିକ୍ ସମୟରେ ହକି ଇଣ୍ଡିଆ ଆମ ପୁଅ ଝିଅ ହକି ଟିମ୍କୁ ସାହାଯ୍ୟ କଲେ, ସ୍ପନ୍ସର କରିଛନ୍ତି ଏବଂ ତାଙ୍କ ବହୁତ ବଡ଼ ସପୋର୍ଟ ରହିଛି।
ନିଶ୍ଚିତ ଭାବରେ ଦିଲ୍ଲୀପ ଯେଭଳି ଭାବରେ ଭାବବିହ୍ୱଳ ହୋଇପଡ଼ିଛନ୍ତି ସୁମନ୍ତ ଏବଂ ସେ କଥା ମଧ୍ୟ କହିଛନ୍ତି, ଇଏ ନିଶ୍ଚିତ ଭାବରେ ପ୍ରେରଣା ଦେବ ଆଗକୁ ମହିଳାମାନଙ୍କୁ ଖେଳିବାକୁ ଆଗକୁ ମଧ୍ୟ। କିନ୍ତୁ ମ୍ୟାଚ୍ ସିନା ହାରିଯାଇଛି, କିନ୍ତୁ ଯେଭଳି ଭାବରେ ୱାର୍ଲଡର ଫୋର୍ଥ ପୋଜିସନରେ 4 ନମ୍ବର ସ୍ଥାନରେ ଭାରତୀୟ ମହିଳା ହକି ଦଳ, ଯାହାକୁ ନେଇକି ମଧ୍ୟ ସମସ୍ତେ ଆମେ ଗର୍ବିତ ଅନୁଭବ କରୁଛେ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା ଖୁବ୍।